ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପୋଷା। ଇଏ ପ୍ରୋଜେକ୍ଟ ଯେତେବେଳେ ହେଲା, ସେତେବେଳେ ଖରସ୍ରୋତାରୁ ପାଣି ନେବା କଥା ନଥିଲା। ତେଣୁ ଭଦ୍ରକ ଜିଲ୍ଲାର ପ୍ରୋଜେକ୍ଟ ହେବ, ସେଥିରେ ମୋର ସହମତିର କ'ଣ ଆବଶ୍ୟକତା ଅଛି? ନା ମୁଁ ବିରୋଧ କରିବି କାହିଁକି? ଶିର ନାସ୍ତି ଶିର ପୀଡ଼ା। ଭଦ୍ରକ ଜିଲ୍ଲାରେ ପାଣି ହେବ, ଆଖୁଆପଦାରୁ ପାଣି ଆସିବ, ସେମାନେ ପାଣି ପାଇବେ। ଆମେ କ'ଣ ପାଣିକୁ ବିରୋଧ କରିବା ଉଚିତ କୌଣସି କ୍ଷେତ୍ରରେ? ଆଜି ସେ କହୁଛନ୍ତି ମୁଁ ଥିଲି, ମୁଁ ଦାୟିତ୍ୱ, ମୁଁ MLA ଥିଲି, କିନ୍ତୁ ସେତେବେଳେ ଏକଥା ନଥିଲା ଖରସ୍ରୋତା ନେବା ପାଇଁ। ମୁଁ କହୁଛି ଏକଥା ଡକୁମେଣ୍ଟାରୀ ଏଭିଡେନ୍ସ।
କ'ଣ ଡକୁମେଣ୍ଟାରୀ?
ଡକୁମେଣ୍ଟାରୀ ଏଭିଡେନ୍ସରେ ଅଛି ଯେ ସେମାନେ କହୁଛନ୍ତି ଯେ ପ୍ରଥମେ ଜେ ଫର୍ମରେ ଆଖୁଆପଦାରୁ ପାଣି ନେବା ପାଇଁ ଆପ୍ଲାଏ କରାହେଇଥିଲା, କିନ୍ତୁ 6/6/2019ରେ ଯେତେବେଳକୁ MLA ଇଲେକ୍ସନରେ ମୁଁ ହାରି ସାରିଥିଲି, 6/6/19ରେ ଏଇଟା ପରିବର୍ତ୍ତନ କରାଯିବା ପାଇଁ ପୁଣି ଜେ ଫର୍ମରେ ଖରସ୍ରୋତାରୁ ନେବା ପାଇଁ ଆପ୍ଲାଏ କରିବା ପାଇଁ RWSS chief engineer executive ଭଦ୍ରକକୁ ଚିଠି କଲେ। ସେତେବେଳେ MLA Pratap Deb ଥିଲେ। କୌଣସି ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜର ପ୍ରୋଜେକ୍ଟ ହେବ, ସେ ଅନ୍ୟ ନିର୍ବାଚନ ମଣ୍ଡଳ କ୍ଲିୟରାନ୍ସ କାହିଁକି ନେବେ? ଯେଉଁ ସମୟରେ ଯେଉଁ କ୍ଷେତ୍ରରେ ନେବେ, ଯଦି ମୋ ନିର୍ବାଚନ ମଣ୍ଡଳୀରେ ଇନଭଲଭମେଣ୍ଟ ଥିବ। ମୋର ସେଥିରେ ଇନଭଲଭମେଣ୍ଟ କିଛି ନଥିଲା। ଆଖୁଆପଦାରୁ ପାଣି ନେଉଥିଲେ, ଆଖୁଆପଦାରୁ ନେବେ, ଲୋକ ପାଣି ପିଇବେ, ମୁଁ କାହିଁ ଅବଜେକ୍ସନ୍ କରିବି? ଭଦ୍ରକ ଜିଲ୍ଲାରେ ପାଣିର ଅଭାବ ଯଦି ଅଛି, ତାଙ୍କର ଆଖୁଆପଦାରୁ ଆଣନ୍ତୁ, ହଦଗଡ଼ରୁ ଆଣନ୍ତୁ, ସାଳନ୍ଦୀରୁ ନିଅନ୍ତୁ, କେଉଁଠି ନିଅନ୍ତୁ, ଆମେ ଅପୋଜ କରିବାର କିଛି କାରଣ ନାହିଁ। ତେଣୁ ସେ ଯେଉଁ କଥା କହୁଛନ୍ତି ମିଛ କଥା କହୁଛନ୍ତି। ମୁଁ ପ୍ରମାଣ ଦେବି, ଏଇଟା ତାଙ୍କ ସମୟରେ ହେଇଛି, ମୋ ସମୟରେ ନୁହଁ। ସିଏ ଯେଉଁ କଥା କହୁଛନ୍ତି, ଯଦି ପ୍ରମାଣ ଦେଇଦେବେ ମୋ ସମୟରେ କରାଯାଇଛି, ମୁଁ ରାଜନୀତିରୁ ଅବସର ନେବି। ସିଏ ଇସ୍ତଫା ଦେବେ କି? ମିଛର ଗୋଟେ ସୀମା ଥାଏ। ସବୁଦିନ ସବୁ ଲୋକଙ୍କୁ ବୋକା କେହି ବି ବନେଇ ପାରିବେନି, କିଛି ଲୋକଙ୍କୁ ବନେଇ ପାରନ୍ତି, କିନ୍ତୁ ସେ ଭାବନ୍ତୁ ନାହିଁ ଆଳି ନିର୍ବାଚନ ମଣ୍ଡଳୀ ଲୋକ ମୂର୍ଖ। କେମିତି ଭୋଟରେ ଜିତିଛ ତ ତମେ ଜାଣିଛ, ତମ ଦଳପତି ଜାଣିଛନ୍ତି। ଜିଲ୍ଲାପାଳ ତ ସରକାରଙ୍କ ଏଜେଣ୍ଟ, ସରକାର ଯାହା କହିବେ ତାଙ୍କ ପାଟି ବାଟେ କହିବେ। ଜିଲ୍ଲାପାଳ ଜାଣିନାହାନ୍ତି କି ଜାଣିଛନ୍ତି, ଇଏ IIT Hyderabad ଯେଉଁଠିକାର କମ୍ପାନୀ ସେଇଠିକାର, ପାଣ୍ଡିଆନ ମଧ୍ୟ ଦକ୍ଷିଣୀ, ଇଏ ସବୁ ଦକ୍ଷିଣୀ ମିଶିକିରି ଇଏ ପ୍ରୋଜେକ୍ଟକୁ ମ୍ୟାନେଜ୍ କରି ନେଇଛନ୍ତି। ଏ report it is a manage report by the Megha Engineering Work. ଆମ ଅଭିଯୋଗ ହେଉଛି ଏଇଆ। ତମେ ଯଦି ଏଠି ଆମ ଓଡ଼ିଶାରେ କ'ଣ ରିଟାୟାର୍ଡ଼ ଇଞ୍ଜିନିୟର୍ସ ନାହାନ୍ତି? ତ ଓଡ଼ିଆ ଇଞ୍ଜିନିୟରଙ୍କ ଉପରେ ଭରସା କଲ ନାହିଁ। ତାପରେ ବି ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ପ୍ରପୋଜାଲ୍ ଦେଇଥିଲୁ, ମେ ମାସରେ ଲିନ୍ ପିରିୟଡ଼ରେ ତ ବର୍ଷା ହୁଏ ନାହିଁ, ଆପଣ ଗୋଟେ ବିଶେଷଜ୍ଞ କମିଟି ଡାକନ୍ତୁ, ଆମର କିଛି ଲୋକ ବି ବିଶେଷଜ୍ଞ ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ସର୍ଭେ କରିଦେବେ। ଯଦି ବଳକା ପାଣି ରହିଲା ଆପଣ ନେବେ, ଆମେ ତ ମନା କରୁନୁ। ପାଣି ଦେବାକୁ ଆମେ କେବେ ମନା କରୁନୁ। ଆମେ ନଈରେ ବନ୍ୟା ଆମେ ସହିଛୁ, ଆମ ଘର ନଈରେ ଯାଇଛି, କୁମ୍ଭୀର ଆମକୁ ଖାଉଛି, ରେଙ୍ଗାଲି ଆମ ପାଇଁ ହେଲା, ତାର ବନ୍ୟା ସୁଫଳଟା ଆମେ ରୋକିଲୁ ଖାଲି, କିନ୍ତୁ ଆମେ ଆମର ଇରିଗେସନରେ କିଛି କାମ ପାଇଲୁ ନାହିଁ। ଆମେ କ୍ଷତିଗ୍ରସ୍ତ ହେବୁ, ଆମେ ସବୁ ଦୁଃଖ ସହିବୁ। ଆମର ମୌଳିକ ଅଧିକାର, ଆମର ଯେତିକି ପାଣି ଦରକାର, ନଈ ଯେଉଁ ବାଟେ ଯାଇଛି ସେ କୂଳ ଲୋକଙ୍କର ନଈରେ ପ୍ରଥମ ଅଧିକାର, ଏଇଟା ଆନ୍ତର୍ଜାତିକ ଆଇନ। ଆମେ କହୁନୁ ପାଣି ବନ୍ଦ କରିବା ପାଇଁ, ତାଙ୍କୁ କହୁନୁ ଭଦ୍ରକକୁ ତ ଆମକୁ ପାଣି ଦେଇସାରିକିରି ଆମର ପାଣିକୁ ଅଟକେଇକି ଚାଷ ପର୍ପସ୍ରେ ପାଣିକୁ ବଳକା ରିଜର୍ଭ ରଖାଯାଉ, ଯେଉଁଥିରେ କି ଭିତରକନିକାରେ କିଛି ପ୍ରଭାବ ପଡ଼ିବ ନାହିଁ, ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ଆମ ପାଣି ନିମ୍ନଗାମୀ ହେବ ନାହିଁ, ଭୂତଳ ଜଳ ରହିବ ଠିକ୍, ଆମେ ପାଣି ନେବୁ। ଯେତିକି ପ୍ରୋଜେକ୍ଟ ବର୍ତ୍ତମାନ ହେଲାଣି ଖରସ୍ରୋତାରେ, ଯଦି ସବୁ ଦୁଇଟା ତ ଚାଲୁନି, ବେକାର ହେଇଗଲା, ଶହ ଶହ କୋଟି ଟଙ୍କା ବେକାର ହେଇଗଲା। Deultara mega lift irrigation project, Argal mega lift irrigation project, ଖରାଦିନେ ପାଣି ତାଠୁ 300-400 ଫୁଟ ଦୂରରେ ରହୁଛି, ଖାଲି ବାଲି ଉଠୁଛି। ଇଏ 5-6ଟି ପ୍ରୋଜେକ୍ଟ ଚାଲିଲେ ନଦୀ ଶୁଖିବା ଫାଇନାଲ୍। ତେଣୁ ଆମେ ସେକୁ ପ୍ରୋଜେକ୍ଟ ବନ୍ଦ ନ ହେଉ, ପ୍ରୋଜେକ୍ଟ ପାଇଁ ବ୍ୟବସ୍ଥା ହେଉ, ଆମ ବ୍ୟବସ୍ଥା ବି କର। ଆମେ କହୁଛୁ ସର୍ଭେଟେ କର, DPR ବନାଅ। ତମେ ଇଏ କଥା ଇନଷ୍ଟ୍ରିମ୍ ବ୍ୟାରେଜ୍ କଥା ନବୀନ ବାବୁ ଉଠେଇଥିଲେ। ନବୀନ ବାବୁ କହିଲେ ନଈରେ ଯେଉଁ ବଳକା ପାଣି ବୋହି ଯାଉଛି, ଆମେ ମହାନଦୀରେ 7ଟି ବ୍ୟାରେଜ୍ କରିବୁ ଏବଂ ଅନ୍ୟାନ୍ୟ ନଦୀରେ ମଧ୍ୟ କରିବୁ। ତେଣୁ ତାଙ୍କ କଥା ଅନୁସାରେ ଆମେ ତାଙ୍କୁ ଚିଠି ଲେଖିଲୁ, ଇନଷ୍ଟ୍ରିମ୍ ବ୍ୟାରେଜ୍ କର। ଦୁଃଖଦାୟକ ଘଟଣା ହେଉଛି, ଆମର ଜନପ୍ରିୟ ବିଧାୟକ ଯେ 56,000 ଭୋଟରେ ଜିତିଛନ୍ତି ବୋଲି କହୁଛନ୍ତି, ସିଏ ଏବଂ ଅନ୍ୟ 4 ଜଣ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦାୟ 5 ଜଣ ବିଧାୟକ ଗତ 23 ତାରିଖରେ ଯେଉଁଦିନ ସାମ୍ବାଦିକମାନେ ତାଙ୍କୁ ତାଲା ପକାଇଥିଲେ, ସେମାନେ ଭିଡ଼ିଓ କନଫରେନ୍ସିଂରେ 5Tର ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଜଗତସିଂହପୁର ବ୍ଲକର ନିର୍ବାଚନ ଜିଲ୍ଲାର କୁଜଙ୍ଗ ବ୍ଲକର ସାନ୍ତରାଠାରେ ଗୋଟେ 500 60 କୋଟି ଟଙ୍କାର ଇନଷ୍ଟ୍ରିମ୍ ବ୍ୟାରେଜ୍ ମହାନଦୀ ଉପରେ କରିବେ। ସେଇଠି ସେ କହିଲେନି ଆଳିରେ ମଧ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ କନିକାରେ ଗୋଟିଏ ଇନଷ୍ଟ୍ରିମ୍ ବ୍ୟାରେଜ୍ ଖରସ୍ରୋତା ତଳମୁଣ୍ଡରେ ହେବ। ପଦେ କହିଲେନି କାହିଁକି? ପ୍ରସ୍ତାବ ଦେଲେନି କାହିଁକି? ଆମେ ଜାଣିଥାନ୍ତୁ ଆଳି ଲୋକଙ୍କ ପାଇଁ ଦରଦ ଅଛି। ଆମେ ଚାହୁଁଛୁ ପାଣି ଭଦ୍ରକ ଜିଲ୍ଲାକୁ ଯିବା ଆମର ବନ୍ଦ କରିବା ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଯଦି 5-10ଟା ପ୍ରୋଜେକ୍ଟ ହେଉଛି, ଜଳକୁ ଅଟକାଯାଉ, ଜଳ ଭଣ୍ଡାର କରାଯାଉ।